ଗାଇସ୍, ଏ ରହିଲା ଆମର ଇଡେନ୍ ୱାଟରଫଲ୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ତେନ୍ତୁଳିଖୁଣ୍ଟି ବ୍ଲକର, ଆମର ତେନ୍ତୁଳିଖୁଣ୍ଟି ସାଇଡ଼୍ରେ ଅଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗା ବିଷୟରେ କହିବାକୁ ଯାଉଛି। ତ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖାଇବା ଆମର ସେଇ ଇଡେନ୍ ଡେଷ୍ଟିନେସନରେ। ଚାଲନ୍ତୁ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଲାଷ୍ଟ ଲୋକେସନ୍, ଯେଉଁ ଇଡେନ୍ ୱାଟରଫଲ୍। ତ ଦେଖିପାରୁଥିବେ, ଏଇ ହେଉଛି ସେଇ ଲାଷ୍ଟ ଗାଁ। ଏଇ ଗାଁ ପାଖରେ ହିଁ ଅଛି ୱାଟରଫଲ୍। ଏମିତି କିଛି ଅଛି ଲୋକେସନ୍, ପୁରା ପାହାଡ଼ ଭିତରେ। ଦେଖିପାରୁଥିବେ ଭାଇ, ଗୋଟେ ଗାଁ, ଛୋଟିଆ ଗାଁଟେ, ପାଖାପାଖି 5-10 ପରିବାର ଥିବେ ଏଇ ଜାଗାରେ। ଏମିତି କିଛି ଅଛି ଲୋକେସନ୍। ଆଉ ମୁଁ ରହିଲା ବାଇକ୍ ବସନ୍ତ, ଆଉ ଏଠି ଗାଁର ପୁରା ଗାଈ ଗୋଟ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଟ୍ରେକିଂ ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ ଭ୍ୟୁ ପୁରା ଏମିତି ଲାଗୁଛି। ଗୋଟେ 200-300 ମିଟର ଟ୍ରେକିଂ କରିବାକୁ ପଡ଼ିବ ଆମର ଇଡେନ୍ ୱାଟରଫଲ୍ ଯିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ। ଭ୍ୟୁ ଚେକ୍ କର ଗାଇସ୍, ଦେଖିପାରୁଥିବେ କେମିତି ଲାଗୁଛି ଭ୍ୟୁ। ଟିକେ ମସ୍ତ, ଟିକେ ଟିକେ ଖରା ଖରା ହେଉଛି, ଟିକେ କୁହୁଡ଼ି କୁହୁଡ଼ି ଟାଇପ୍ର ଦେଖାଯାଉଛି ଆଗକୁ ବା ସାମ୍ନାରେ। ଏମିତି କିଛି ଅଛି ଭ୍ୟୁ। ହେଲା ପାହାଡ଼, ଏସବୁ ଚାଷ କରାହବ, ସବୁ ଗଛ ମାରିକି ସବୁ ଚାଷ କରୁଛନ୍ତି। ଦେଖିପାରୁଥିବେ, ଏମିତି କିଛି ଅଛି। ଏଇ ୱାଟରଫଲ୍ର ଭିଡ଼ିଓ ବି ଆପଣ ଦେଖି ସାରିଥିବେ, କାହିଁକିନା ପାଖରେ ଆସିଛୁ, ସେଥିପାଇଁ ଚାଲ ବୁଲିକି ଯିବା ଏଇ ଟାଇପ୍ର ହେଇକି ଆମେ ପଳେଇ ଆସିଲୁ। ତ ପାଖରେ ଆସିଛୁ ଯେତେବେଳେ ବୁଲିକି ଯିବାକୁ ପଡ଼ିବ, କେମିତି କ'ଣ ରାସ୍ତାଘାଟ କ'ଣ ଅଛି ଏ ବର୍ଷରେ। ତ ଗୋଟେ ବର୍ଷ ପୂର୍ବରୁ ଆମେ ଆସିଥିଲୁ ୱାଟରଫଲ୍ରେ ବି। ଦେଖିପାରୁଥିବେ, ଏଇ ବର୍ଷ ଟିକେ ପୁରା ଖାଲି ଖାଲି ଦେଖାଯାଉଛି, ପୁରା ସଫା ସଫା ଦେଖାଯାଉଛି। ଯେଉଁ ଟାଇମ୍ରେ ଆସିଥିଲୁ ସେ ଟାଇମ୍ରେ ସେତେ ରାସ୍ତା ନଥିଲା କି କିଛି ନଥିଲା, ପୁରା ପୁରା ଲଟା ବୁଟା ହେଇକି ପୁରା ଭର୍ତ୍ତି ହେଇଥିଲା। ଏବେ ଦେଖିପାରୁଥିବେ, ପୁରା ରାସ୍ତା ବି ଦେଖାଯାଉଛି। ଆମର ବସନ୍ତ ଛାଡ଼ିଛି ଆଗରେ। ସେତେ ବି ରାସ୍ତା ନଥିଲା, ଯେତିକି ଯେତିକି ଦେଖାଯାଉଛି ସେତିକି ବି ରାସ୍ତା ନଥିଲା। ଏଇଠି ଉପର ସାଇଡ଼ରେ ଯିବ, ଏ ରାସ୍ତା ନାହିଁ, ସେଇ ରାସ୍ତାରେ ପୁରା ତଳ ସାଇଡ଼ରେ ଯାଇ ହବ। ପୁରା ଗାଇସ୍, ପୁରା ସଫା ହେଇଯାଇଛି, ଦେଖିପାରୁଥିବେ। ପୁରା ଏଇ ସାଇଡ଼ରେ ପୁରା ସଫା ହେଇଯାଇଛି, ସେତେ ବି ସଫା ନଥିଲା। ଦେଖିପାରୁଥିବେ, ଏମିତି କିଛି ଅଛି ରାସ୍ତା। ଏଇ ସାଇଡ଼ରେ ଟିକେ ଯେଉଁ ରାସ୍ତା ତ ଅଛି, ଟିକେ ଟିକେ ଅଛି। ଆଗ ଗତ ବର୍ଷ ଆସିଥିଲୁ, ସେତେ ନଥିଲା, ହେଲେ ବି ଏଇ ବର୍ଷ ଟିକେ ସଫା ସଫା ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ଗାଇସ୍, ଆମେ ୱାଟରଫଲ୍ ପାଖାପାଖି ପହଞ୍ଚି ସାରିଲେ, କାହିଁକିନା ଆମକୁ ସାଉଣ୍ଡ ବି ଶୁଭା ଯାଉଛି। ଏବେ ସାଉଣ୍ଡ ବି ଶୁଭା ହେଲାନି, ତ ପାଖାପାଖି ଆମେ ପହଞ୍ଚି ଯାଇଛୁ ଆମର ୱାଟରଫଲ୍ରେ। ଦେଖିପାରୁଥିବେ ଗାଇସ୍, ସେମିତି କିଛି ଅଛି, ରାସ୍ତା ନାହିଁ, ରାସ୍ତା କିଛି ନାହିଁ। ଇଡେନ୍ ଜାଗାଟା ଟିକେ ଟିକେ ହେବେ, ଟିକେ ଟିକେ ଲୋକ ବି ଜାଣି ଆସୁଛନ୍ତି ଏଇ ଜାଗାରେ ବି ଗୋଟେ ୱାଟରଫଲ୍ ଅଛି। ଗାଇସ୍, ଏଇଟା ହେଉଛି ମୋର ଆସିବାର 3 ରାଉଣ୍ଡ, କାହିଁକିନା ଫାଷ୍ଟ ଆସିଥିଲୁ ଆମର ବସନ୍ତ ସହିତ ହିଁ ଆସିଥିଲୁ। ଭିଡ଼ିଓଟା କପିରାଇଟ୍ ଯୋଗୁଁ ମୁଁ ଡିଲିଟ୍ କରିଦେଇଥିଲି। ଫାଷ୍ଟ ଫାଷ୍ଟ ସେତେ ମୁଁ ଜାଣିନଥିଲି ଯେ କପିରାଇଟ୍ ଆସିଲେ କେମିତି କରାଯାଏ, କ'ଣ କରାଯାଏ। ତ ଡାଇରେକ୍ଟ ମୁଁ ପୁରା ଭିଡ଼ିଓକୁ ହିଁ ଡିଲିଟ୍ କରିଦେଇଥିଲି ୟୁଟ୍ୟୁବରୁ।
ମୋ ଚ୍ୟାନେଲ୍ର। ସେକେଣ୍ଡ ରାଉଣ୍ଡର ଭିଡ଼ିଓଟା ଅଛି, ସେଇଟା ଚ୍ୟାନେଲ୍ରେ ଅଛି, ଆଉ ଯାଇକି ଦେଖିପାରିବେ ସେ ପୁରୁଣା ଭିଡ଼ିଓ ବି, ଏଇଟା ନୂଆ ଭିଡ଼ିଓ। ଗାଇସ୍, ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ମସ୍ତ ନଜାରା। ଗାଇସ୍, ତ ଚାଲନ୍ତୁ ଆମେ ପୁରା ପାଖକୁ ଯିବା। ଏମିତି କିଛି ରାସ୍ତା ଅଛି, ଯିବାକୁ। ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ଅଛି, ପୁରା ପଥର ଅଛି, ସବୁ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ପୁରା ଚପଲଟା ସ୍ଲିପ୍ ହେଇଯିବ ନା, ପୁରା ଖସରି ଯାଇ ହବ, କାହିଁକିନା ରାସ୍ତା ପୁରା ପଥରରେ ହିଁ, ପଥରକୁ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ଦେଖିପାରୁଥିବେ କିଛି ଅଛି। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯୋଉ ମେନ୍ ୱାଟରଫଲ୍ରେ। ଦେଖିପାରୁଥିବେ, ଏ ରହିଲା ୱାଟରଫଲ୍, ଏ ରହିଲା ସ୍ମଲ୍ ୱାଟରଫଲ୍। ଆପଣଙ୍କୁ ଦେଖାଉଛି ବଡ଼ ୱାଟରଫଲ୍। ଧୀରେ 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 ଧୀରେ। ୱାଓ, ଏ ରହିଲା ଆମର ମେନ୍ ବଡ଼ ୱାଟରଫଲ୍। ଗାଇସ୍, ଦେଖିପାରୁଥିବେ ଆମେ ପୁରା ପହଞ୍ଚିଗଲୁ ମେନ୍ ୱାଟରଫଲ୍ରେ। ଦେଖନ୍ତୁ ୱାଟରଫଲ୍। ପୁରା ଚାଲି ଚାଲି ପୁରା ଝାଲ ମାଲ ହେଇଯାଇଥିଲ, ସେଥିପାଇଁ ଟିକେ ଫ୍ରେଶ ହେଇଯିବ ତ। ଗାଇସ୍, ଏ ରହିଲା ଆମର ଇଡେନ୍ ୱାଟରଫଲ୍, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ ତେନ୍ତୁଳିଖୁଣ୍ଟି ବ୍ଲକର, ଆମର ତେନ୍ତୁଳିଖୁଣ୍ଟି ସାଇଡ଼ରେ ଅଛି ଏଇ ୱାଟରଫଲ୍। ଦେଖିପାରୁଥିବେ ପୁରା ଆମର ଇଡେନ୍ ୱାଟରଫଲ୍। ଏବେ ସେତେ ଲୋକ ଜାଣିନାହାନ୍ତି, ଏବେ ଟିକେ ଟିକେ ଜାଣି ଆସିଲେନି ଏଇ ଜାଗା ବିଷୟରେ। ଗୋଟେ ଡୋକରାଦରା ବୋଲି ଗୋଟେ ୱାଟରଫଲ୍ ବି ଅଛି। ଚାଲନ୍ତୁ ଆମେ ଟିକେ ଫଟୋ ନେଇକି ଆପଣଙ୍କ ସହିତ କଥା ହଉଛୁ।
A few moments later.
Guys, finally ଆମର ବୁଲାବୁଲି ସାରିକି ଆମେ ଆମର ଫଟୋ ସୁଟ୍ ହେଲା, ଆମେ ଯିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ ରହିଲା ରାସ୍ତା କେମିତି ଅଛି, ପୁରା ଡେଇଁକି ଯିବାକୁ ପଡ଼ିବ ରେ ଭାଇ। ଦେଖ ଦେଖ ଦେଖ, ଏମିତି କିଛି ଅଛି, ଦେଖ ଦେଖ ଦେଖ। ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଯାଇଛି ଡୋକରାଦରା ୱାଟରଫଲ୍। ତ ଆମେ ବୁଲାବୁଲି ପୁରା ସାରିକି ବାହାରି ପଡ଼ିଲୁ। ଆମେ ଦେଖିପାରୁଥିବେ ପୁରା ରୋଡ଼ରେ ଘରକୁ ଯିବା ପାଇଁ ବାହାରିଲୁ। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଆଉ ଗୋଟେ କଥା, ୱାଟରଫଲ୍କୁ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ମଙ୍ଗରଦରା ୱାଟରଫଲ୍ ଯେବେ ଆସିବେ, ସେଇ ମଙ୍ଗରଦରା ରୋଡ଼ ଟୁ ଯେଉଁ ମେନ୍ ରୋଡ଼ ଅଛି, ପିଚୁ ରାସ୍ତାଟା, ସେ ମଙ୍ଗରଦରା ଗାଁକୁ ଯିବେ। ଗାଁକୁ ଯାଇକି ରାଇଟ୍ ସାଇଡ଼୍ ଗଲା ପରେ ଆଉ ଟିକେ 200 ମିଟର ଗଲା ପରେ ଗୋଟେ ମାଟି ରୋଡ଼ଟା ଆସିବ, ମାଟି ରାସ୍ତା ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍କୁ ଯାଇକି ସିଧା ଯାଇକି ଯିବେ, ଆଉ ଗୋଟେ ଗାଁ ଆସିବ, ସେଇ ଗାଁ ପାଖରେ ହିଁ ଅଛି ଟୋକରାଦରା ୱାଟରଫଲ୍। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ video like, comment, share and subscribe କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you for watching.